ଭଞ୍ଜନଗରରେ ଶେଷ ପର୍ଯ୍ୟାୟରେ ଚାଲିଛି ମତଦାନ। ଆମେ ଆସ୍କା ଯାଇଥିଲେ, ଏବେ ଭଞ୍ଜନଗରକୁ ଯିବା। 22ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଏଠି ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ବିଭିନ୍ନ ବୁଥରେ ଭୋଟିଂ ଆରମ୍ଭ ହୋଇଛି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବେଗୁନିଆପଡ଼ା ହେଇଗଲା, ଆସ୍କା ହେଇଗଲା, ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର 3ଟି ବ୍ଲକରେ ଆଜି ନିର୍ବାଚନ ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ମତଦାନ କେନ୍ଦ୍ରରେ ଅଛନ୍ତି ରତ୍ନାକର, ସେଠି କେମିତି ଭୋଟରମାନଙ୍କର ଭିଡ଼?
ହଁ ପ୍ରବୀଣ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଭଞ୍ଜନଗର ବ୍ଲକର 321ଟି ପଞ୍ଚାୟତରେ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ରହିଛୁ ଭଞ୍ଜନଗର ବ୍ଲକର ଜିଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଅଗଝୋଳ ଗାଁରେ ଆମେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଅଗଝୋଳ ଗାଁର ବୁଥ ଏବଂ ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ତେବେ ଏଠି ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଏହି ବୁଥଟି ହେଉଛି ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିଜ ଗାଁର ବୁଥ ଏବଂ କିଛି ସମୟ ପରେ ମନ୍ତ୍ରୀ ମଧ୍ୟ ଆସିବେ, ସିଏ ନିଜ ବୁଥରେ ମଧ୍ୟ ମତଦାନ ସାବ୍ୟସ୍ତ କରିବେ। ତେବେ ପ୍ରବୀଣ, ମୁଁ ଏଠି ଆପଣଙ୍କୁ ଗୋଟିଏ ଜିନିଷ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି। ଭଞ୍ଜନଗର ବ୍ଲକରେ ରହିଛି 321ଟି ବୁଥ ଏବଂ 3ଟି ଜିଲ୍ଲା ପରିଷଦ ଆସନ। 3ଟି ଜିଲ୍ଲା ପରିଷଦ ଆସନରେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯେଉଁ ରହିଛି ଭଞ୍ଜନଗର ବ୍ଲକର 22ଟି ପଞ୍ଚାୟତ, 22ଟି ପଞ୍ଚାୟତରେ ପାଖାପାଖି 62 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 52 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ପାଖାପାଖି 1,08,966 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ 321ଟି ବୁଥରେ। ତେବେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପରିପ୍ରେକ୍ଷୀରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ପ୍ରବୀଣ, ଗତକାଲି ଆମେ ଯାହା ଦେଖୁଥିଲୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗଞ୍ଜାମ ପୋଲିସ ପକ୍ଷରୁ ନିଜେ ଗଞ୍ଜାମ ଏସ୍ପି ଭଞ୍ଜନଗର ବ୍ଲକର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛନ୍ତି। ତେବେ ଯାହା ଜଣାପଡୁଛି, ଭଞ୍ଜନଗର ବ୍ଲକରେ ରହିଥିବା 30ଟି ଅତି ସମ୍ବେଦନଶୀଳ ଏବଂ 28ଟି ଅତି ସମ୍ବେଦନଶୀଳ ବୁଥକୁ ଗଞ୍ଜାମ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସବୁ ପ୍ରକାର ବନ୍ଦୋବସ୍ତ
ଯଦିଓ ରତ୍ନାକର, ପୂର୍ବ ପର୍ଯ୍ୟାୟ ନିର୍ବାଚନ ମାନଙ୍କରେ କୌଣସି ବଡ଼ ଧରଣର ବିଶୃଙ୍ଖଳା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିନାହିଁ, ତାପରେ ବି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର କରାଯାଇଛି, ଯେମିତି କୌଣସି ଅପ୍ରୀତିକର ସ୍ଥିତି ତିଆରି ହେବ ନାହିଁ। ସଂକ୍ଷେପରେ କୁହନ୍ତୁ।
ହଁ ପ୍ରବୀଣ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଚାରିଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଛି ଏବଂ ସେ ନିର୍ବାଚନରେ ଅଧିକାଂଶ କୌଣସି ସ୍ଥାନରେ ପ୍ରାୟ ଅପ୍ରୀତିକର ଘଟଣା କିମ୍ବା ନିର୍ବାଚନୀ ହିଂସା ଘଟିଥିବାର ସୂଚନା ରହିନାହିଁ। ତ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଆଜି ହେଉଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ତେବେ ଏହି ମତଦାନକୁ କିଭଳି ଭାବରେ, ଯେହେତୁ ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଛି, ତେବେ ଏ ଶେଷ ପର୍ଯ୍ୟାୟ ମତଦାନ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ କରାଯିବ?
ବିଲକୁଲ ରତ୍ନାକର, ଶୃଙ୍ଖଳିତ ଉପାୟରେ କେମିତି ବା ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କେମିତି ନିର୍ବାଚନ ସମାପନ ହେବ, ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ ରତ୍ନାକର ଅଧିକ ସୂଚନା ପାଇଁ। ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।